ଓପନଲି କଥା କହୁଛି। ଆଉ ତମ ପୁଅ ଝିଅ ବି ଥିବେ, ତମ ପୁଅ ଝିଅ ତମ ବାଟରେ ରଖ, ଆମଠୁ ସମ୍ପର୍କ ରଖିବା ହିଁ ବନ୍ଦ କରିଦିଅ। କାହିଁକିନା ମୋ ବାପା ମା ଯେତିକି ସମ୍ପର୍କ ରଖିଥିଲେ ରଖିଥିଲେ, ମୁଁ ରଖିବିନି ତ। ରଖୁନୁ, ନାଇଁ ପଡ଼ିବନି କିଛି, ରଖୁନୁ। ଏମାନଙ୍କ ମୁଣ୍ଡ ସେଥିପାଇଁ ଖରାପ ହେଉଛି। ନହେଲେ ବାପା ବୋଉଙ୍କ ମୁଣ୍ଡ ସେତିକି ଖରାପ ହେଉନଥାନ୍ତା ଯେତିକି ବାହାର ଲୋକ ବହୁତ ମୁଣ୍ଡ ପୁରଉଛନ୍ତି। ତାହେଲେ କହୁଛି ମୋ ଭଳିଆ ହେବେ କି ପାପୁନି ଭଳିଆ ହେବେ ନା କ'ଣ?
ତୁ ତ ଏକାଳେ ଗାଈ ସବୁ ରହୁଛୁ ତାଙ୍କ ଭଳିଆ।
ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 27କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଶୋଇକି ଉଠି ସାରିଲି ଆଉ ମୋ ପୁଅ ତ ଧୋଇ ଦେଇଛି। ଏବେ ଯାଉଛି ବ୍ରସ୍ କରିବି, ବ୍ରସ୍ କରିକି କ'ଣ ଗୋଟେ ଗୋଟେ ଖାଇଦେବି। ଏବେ ଗାଇଜ୍, ମୁଁ ବର୍ତ୍ତମାନ ଖାଇବି ଚୁଡ଼ା। ଦେଖନ୍ତୁ, ଚୁଡ଼ାକୁ ଚକଟି ଦେଇଛି। କଳା କଳା ଏଥିପାଇଁ ଦେଖାଯାଉଛି କି ମୁଁ ଆ ଦେହରେ ହାପି ହାପି ବିସ୍କୁଟ ପକେଇଛି, ସେଥିପାଇଁ କଳା ଟାଇପ୍ର ଦେଖାଯାଉଛି। ଗାଇଜ୍, ବର୍ତ୍ତମାନ ଟିକେ ଖାଇଦେବା। ହଁ, କ'ଣ କହୁଛୁ? ହଁ।
ବାପା ସେମାନେ ଟିକେ
କହୁନୁ, ବୋଉ କ'ଣ କହୁଛି?
ମତେ ଖରାପ ଲାଗୁନି, ଏତେ ଲୋକ ସବୁଆଡ଼େ ସବୁ ଓଷା କରୁଛନ୍ତି। ଆମକୁ ଖରାପ ଲାଗୁନି।
ହଁ, ବୋଉ ଏଇନା ଶାଗ କରୁଛି, ଶାଗ। ଏଠି ଦେଖନ୍ତୁ, ଡାଲମା ହେଇଛି, ପରିବା ଫରିବା ପଡ଼ିକି ସେଥିରେ ଶାଗ ହେଉଛି। ଆଉ ବୋଉ କରୁଛି। ବୋଉ ମୋ ଉପରେ ରାଗିଛି ଏଇନା, ମାନେ ମୁଁ ଇନକମ୍ କରୁନି ବୋଲି ବୋଉ ଉପରେ ରାଗିଛି। ହେଲା, ଆଉ କରିବା, ଆଉ ଏତେ ଇଏ କାହିଁ ହଉଛି? ଆଉ ତାହେଲେ ମୁଁ କ'ଣ କରିପାରିବିନି ନା କ'ଣ କହୁଛୁ?
60 ବର୍ଷ।
60।
ମୁଁ କହିଲି ଗାଡ଼ି କିଣିବି, ଇଏ କହିଲେ ଇଏ କରିବି, ତୁ କହିବୁ ମୋତେ ପଇସା ଦେ ମୁଁ ଫୋନ୍ କିଣିବି, ପଇସା ଦିଅ ଫୋନ୍ କିଣିବି। ଆରେ, ନିଜେ ଭୁବନେଶ୍ୱରରେ ରହିକି କୋଉଠି ପଇସାଟା ଆଣିକି ମୁଁ କିଣିବି ନାହିଁ?
ତାହେଲେ କହୁଛୁ ମୋ ଭଳିଆ ହେବେ କି ପାପୁନି ଭଳିଆ ହେବେ ନା କ'ଣ?
ନା, ତୁ ତ ଏକାଳେ ଗାଈ ଅଫିସର ହଉଛୁ, ତାଙ୍କ ଭଳିଆ କଣ?
गजब बेइज्जती है।
ବୋଉ ଡିମୋଟିଭେଟ୍ କରୁଛୁ ମତେ, ମୋଟିଭେଟ୍ କରେ।
10 ହଜାରରେ ତୁ ଚଳିବୁ ତ ଭୁବନେଶ୍ୱରରେ?
ତୁ ମତେ ମୋଟିଭେଟ୍ କରିବା କଥା, ତୁ ମତେ ଡିମୋଟିଭେଟ୍ କ'ଣ କରୁଛୁ?
ଯାଇକି ଘରେ ଜମି ଚାଷ କରିବୁ।
ଅଭିଶାପ ଦଉଛୁ ବୋଉ। ବୋଉ।
ସତ କଥା କହୁଛି, ଅଭିଶାପ ଦଉନି ତ କହୁଛି।
ହେଲା ବୋଉ, ହେଲା, ତୋରି କଥା ହବ ଆଉ। ତ ଦେଖିଲେ ତ ଗାଇଜ୍, ମାନେ ଏମିତିଆ ମୁଁ ସବୁଦିନ ଶୁଣିବାକୁ ପଡ଼ୁଛି। ସବୁଦିନ ମାନେ 2 ଟାଇମ୍, ଗୋଟେ ସକାଳେ ଆଉ ଗୋଟେ ସନ୍ଧ୍ୟାବେଳେ। ଯେତେବେଳେ ବି ଭାଇ କିଏ କ'ଣ କରିଦେଉଛି, ଆମ ରିଲେଟିଭ୍ ହଉ କି ଆମ ସାଙ୍ଗସାଥିରେ, ମାନେ ସମସ୍ତେ ପାଇଗଲା ପରେ ମୋତେ ଏମିତି ମାନେ ମୋ ଉପରେ ହିଁ ଗାଳି ଶୁଣୁଛି, ମାନେ ମୁଁ କିଛି କରିନି। ମୋର ବି ସେଇଟା ଭୁଲ ଅଛି। ମୁଁ ଆଗରୁ ଯେତେବେଳେ 19ରେ କମ୍ପିଟେଟିଭ୍ ପ୍ରିପାରେସନ୍ କଲି, ସେତେବେଳେ ଭୁଲ ବାଟକୁ ଯାଉଥିଲି। ହେଲା ତ ଭାଇ, ଠିକ୍ଠାକ୍ ଗୋଟେ ଲେସନ୍ ଶିଖିଲି 2022-23ରେ। MCA କଲି। MCA ପରେ ପରେ ମୋର ହିଁ ଭୁଲ ଥିଲା, ମୁଁ ଜବ୍ ପାଇଁ ଇଏ କଲିନି, କାହିଁକିନା ମୋର ତ ଡ୍ରିମ୍ ଗୋଟେ ମୁଁ ଅଲଗା ରଖିଛି ନା। ତ ଏବେ ଯେହେତୁ ମୋତେ 26, 27, 28 ବର୍ଷ ହେଇଗଲାଣି, ତ ସେଥିପାଇଁ ଏଭଳିଆ ଡେଲି ଡେଲି ଗାଳି ଶୁଣି, କାହିଁକିନା ମୋର ସାନ ଏଜ୍ର ପିଲା ଗୁଡ଼ା ଜବ୍ କରୁଛନ୍ତି। ହଉ ହେଲା, ସେମାନେ ଜବ୍ କରୁଛନ୍ତି ଆଉ ମୁଁ ବି ତ କିଛି ଗୋଟେ କରିବି ନା। ମୁଁ ଏମିତି ଥୋଡ଼ି ନା ଏମିତି ବସିବି। ତ ଏମିତି ଆଉ 4 ମାସ, 5 ମାସ କି ବର୍ଷେ ଟାଇମ୍ ମାଗିଛି। ତ ମୁଁ କିଛି ଗୋଟେ ଷ୍ଟାର୍ଟ କରିଛି, ତାକୁ ତ ଏଣ୍ଡ କଲା ଯାଇକି ମୁଁ କରିବି। ଲାଗିବି ତ ସବୁଦିନ, ହେଲେ ହେଲେ ସକ୍ସେସ୍ ହେବି ହେବି, ନହେଲେ ନାହିଁ। କାହିଁକିନା ସମସ୍ତେ କୁହନ୍ତି ନା, ସମସ୍ତେ ପରିଶ୍ରମର ଫଳ। ଭାଇ, କୃଷକମାନେ ଏତେ ପରିଶ୍ରମ କରିକି ବି ସେମାନେ ଧନୀ ହେଉନାହାନ୍ତି କି ସ୍ମାର୍ଟ ୱାର୍କ କରିକି କି ଆମେ ବିଜନେସ୍ କରିକି କିଏ ମାନେ ଇଏ କରୁଛନ୍ତି। ତ ପରିଶ୍ରମର ଫଳ ମିଳୁ କି ନ ମିଳୁ ଦେଖା ନାହିଁ। ତ ମୁଁ ତ ମୋର ପରିଶ୍ରମ କରିଚାଲିବି ନା। ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି। ତ ଦେଖାଯାଉ ଭଗବାନ କେଉଁଠି କେତେ ପର୍ଯ୍ୟନ୍ତ ନେଉଛନ୍ତି। ଆଉ ଡେଲି ଡେଲି ଏଇସବୁ କଥା ଶୁଣିକି ଗୋଟେ ଅଭ୍ୟାସରେ ପରିଣତ ହେଲା। ଆଉ ସିଏ ମାନେ ମନକୁ କଷ୍ଟ ନୁହଁ, ଶୁଣିବା ଶୁଣିବା ଭାଇ, ଲାଇଫ୍ରେ କ'ଣ ଅଛି ଭାଇ? ଯେତେ ଯେପର୍ଯ୍ୟନ୍ତ ଖୁସିରେ ରହିବ ସେତେ ଭଲ। ଗୋଟେ ଜିନିଷ ହେଉଛି ପଇସା ଇନକମ୍ କରିବା ନିହାତି ଭାବେ ମାନେ ଦରକାର, ନହେଲେ ଏମିତି ଇଏ ହେବାକୁ ପଡ଼ିବ। ଦେଖାଯାଉ ମୁଁ କେବେ ପଇସା ଇନକମ୍ କରୁଛି ଆଉ ମୋ ଫ୍ୟାମିଲିକୁ କେବେ ମୁଁ ଖୁସି କରାଇ ପାରୁଛି। ମୁଁ ତ ଏବେ ବି ଖୁସି ନାହିଁ। ଏବେ ମାନେ ଏତିକି ମାନେ କଥା ଶୁଣିକି ମାନେ ମୋତେ ବି ବେଳେବେଳେ ଇଏ ଫିଲ୍ ହେଉଛି, ଭାଇ କାହିଁ ଜନ୍ମ ହେଉଥିଲେ, ନ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ଜଣା ନାହିଁ ଫ୍ୟୁଚରରେ କ'ଣ ହେବ। ଜବ୍ କରିବାକୁ ଚାହିଁଥିଲେ ମୁଁ ବି କରିଥାନ୍ତି, ବଟ୍ ଯେହେତୁ ମୋର ଅଲଗା ଗୋଟେ ଡ୍ରିମ୍ ଅଛି, ତ ସେଥିପାଇଁ ମୁଁ କରିପାରୁନି। ଗାଳି ବି ତ ଶୁଣିବାକୁ ପଡ଼ିବ ଭାଇ। ଆଜି ମୁଁ ସିନା ଭିଡ଼ିଓରେ କହିଦେଉଛି ମୁଁ ଏମିତି ଗାଳି ଶୁଣୁଛି, ଆଗରୁ ଯେଉଁମାନେ ବି ଏତେ ସକ୍ସେସଫୁଲ୍ ହେଇଛନ୍ତି ବି, ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି, ସକ୍ସେସ୍ ହେଉଛି ନା ନାହିଁ, ଫେଲୁଅର୍ ହେଉଛି। ତ ସେମିତି ଫେଲୁଅର୍ ହେଇକି ରହିଯିବି ରହିଯିବି, ନହେଲେ ସକ୍ସେସ୍ ହେଲେ ହେବି। ମାନେ ବାହାର ଲୋକଙ୍କ କଥା ବି ଶୁଣିବା କଥା ନୁହଁ। ବାହାର ଲୋକ ନୁହେଁ ତ ମୋ ନିଜ ଲୋକ, ବାହାର ଲୋକ ବି ଅଲଗା ଅଛନ୍ତି। ସେମାନେ ବାହାର ଲୋକ ବି ବହୁତ କଥା କହୁଛନ୍ତି ବୋଉକୁ, ଯେଉଁଥିପାଇଁ ମାନେ ଏମାନଙ୍କ ମୁଣ୍ଡ ସେଥିପାଇଁ ଖରାପ ହେଉଛି। ନହେଲେ ବାପା ବୋଉଙ୍କ ମୁଣ୍ଡ ସେତିକି ଖରାପ ହେଉନଥାନ୍ତା ଯେତିକି ବାହାର ଲୋକ ବହୁତ ମୁଣ୍ଡ ପୁରଉଛନ୍ତି, ହେଲା। ତ ସେମାନେ ଗାଇଜ୍ ନା କି ଏବେ ଆସିଲେ ନା କି ତ ତୁ ଦେଖ ଗାଇଜ୍, ଗୋଟେ ଲୋକ ମରିଗଲେ ବି, ଗୋଟେ ଲୋକ ଆଜିକାଲି ମୋ ମା ମରିଗଲା, ଆଉ ତାଙ୍କର ଏମାନେ ଛୁଆ ପିଲା ଥିଲେ, ଏମାନେ କେହି ଗଲେ କି ତାଙ୍କ ସହିତ କେହି ମଲେ କି ନାହିଁ? ତ ସେମିତି ଏମାନେ ବି ମରିବେ, ତାଙ୍କ ସହିତ କେଉଁ ବି ରିଲେଟିଭ୍ ଯିବେନି, କି ମୁଁ ବି ମରିବି ଦିନେ, ମୋ ସହିତ କେଉଁ ବି ମୋ ବାପା ବୋଉ ବି ଯିବେନି। ତ ସେଇଟା ଗୋଟେ ହେଉଛି ନିଜ କାମରେ ନିଜେ କର। ହଁ, ଗୋଟେ ଗୋଟେ ଜିନିଷ ହେଉଛି ମୋର ଭୁଲ, ଯେଉଁଟାକି ମୁଁ ଜବ୍ ଆଜି ପର୍ଯ୍ୟନ୍ତ କରିନି, ସେଇଟା ମୋର ବହୁତ ବଡ଼ ଭୁଲ। ସେଇଟା ତ ମୁଁ ନିଜେ ବି ମାନୁଛି। ଏବେ ମୁଁ କରିବାର, ମୋତେ ପଇସା ଇନକମ୍ କରିବାର ଅଛି। ତ ଆଉ ଗୋଟେ କଥା ହେଉଛି, ବାହାର ଲୋକଙ୍କ କଥା କେବେ ଶୁଣିବେନି। କେଉଁ ବି ବାହାର ଲୋକ, ବାପା ମାଆଙ୍କୁ ଛାଡ଼ିଦେଲେ ତୁମର କେହି ବି ଆଉ ତୁମର ନିଜର ନୁହନ୍ତି। ତ ଏଇ ଯେଉଁ ଫାଲତୁ ରିଲେଟିଭ୍ ମାନେ, ସମ୍ପର୍କୀୟ ସେମାନେ ଅଛନ୍ତି, ଆମ ମୋର ବି ଅଛନ୍ତି, ମୋର କହୁଛି ମୁଁ ମାନେ ଡାଇରେକ୍ଟଲି କାହା ନାଁ ନେଉନି, ଇନଡାଇରେକ୍ଟଲି କହୁଛି। ତ ପ୍ଲିଜ୍ ଯଦି ଆପଣମାନେ ମାନେ କିଛି ମୋଟିଭେଟ୍ କରିପାରିବେନି, କାହାକୁ ଡିମୋଟିଭେଟ୍ କରନ୍ତୁ କି କାହା ପୁଅ। ଆଉ ଗୋଟେ କଥା, ହଁ, ଯଦି କାହାକୁ ମୋଟିଭେଟ୍ କରିପାରୁନାହାନ୍ତି, ତାହେଲେ ଡିମୋଟିଭେଟ୍ କରନ୍ତୁନି। ହଁ, ଆଉ କିଛିଟା ରିଲେଟିଭ୍ ଅଛନ୍ତି ଯେଉଁମାନେ ମୋ ବାପା ମାଆଙ୍କ କଷ୍ଟ ନ ସହିପାରିକି ତାଙ୍କୁ କହୁଛନ୍ତି, ନାଇଁ ହଁ ପୁଅ ରୋଜଗାର କରେ ତ। ବଟ୍ ମୁଁ ବି ମୋ ବାପା ମାଆଙ୍କୁ କହିଛି କି ମୋତେ ଆଉ କିଛି ବର୍ଷ ଟାଇମ୍ ଦିଅ, କିଛି ମାସ ଟାଇମ୍ ଦିଅ, ମୁଁ ଯେମିତି ହଉ ରୋଜଗାର କରିବି। ତ ଆଉ ଜଣେ ଜଣେ ସେମିତି ସମ୍ପର୍କୀୟ ଅଛନ୍ତି ଯେଉଁମାନେ କିଛି ନାହିଁ, ଫାଲତୁରେ ଭାଇ ମୁଣ୍ଡ ଖାଲି ଖାଇବେ। ତ ସେଇମାନେ ପ୍ଲିଜ୍ ସେମାନଙ୍କ ପାଟି ଚୁପ୍ କରନ୍ତୁ। ଭାଇ, ଆମ ଫ୍ୟାମିଲି ବିଷୟରେ ତମେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ଓପନଲି କଥା କହୁଛି। ଆଉ ତମ ପୁଅ ଝିଅ ବି ଥିବେ, ତମ ପୁଅ ଝିଅ ତମ ବାଟରେ ରଖ, ଆମଠୁ ସମ୍ପର୍କ ରଖିବା ହିଁ ବନ୍ଦ କରିଦିଅ। କାହିଁକିନା ମୋ ବାପା ମା ଯେତିକି ସମ୍ପର୍କ ରଖିଥିଲେ ରଖିଥିଲେ, ମୁଁ ରଖିବିନି। ତ ମୁଁ ସିଧା ମୁଁ ଜାଣିଛି ମୋତେ କାହା କାହା ସହିତ ରଖିବାର ଅଛି, କାହା ସହିତ ନାହିଁ। ମୋ ନିଜ ଏବେ ମାନେ ମୋ ପରିବାରରେ ହେଲେ ବି ମୁଁ ରଖିବାର ନାହିଁ। ତ ପ୍ଲିଜ୍ ଏଇଟା ଡାଇରେକ୍ଟ ମୁଁ ଆପଣମାନଙ୍କୁ କହୁଛି, ମୁଁ ସକ୍ସେସ୍ ହୁଏ କି ଫେଲୁଅର୍ ହୁଏ କି ଆମ ଘରେ ମୁଁ ଖାଇବାକୁ ପାଏ କି ନ ପାଏ କି ଯାହା ବି ହେଇଯାଉ, ତମେମାନେ ପ୍ଲିଜ୍ ମୁଣ୍ଡ ପୁରାଅ ନାହିଁ। ତମେମାନେ ତମ ଫ୍ୟାମିଲିରେ ଦେଖ। ଆଉ ଥରେ ଆଉ ମୁଣ୍ଡ ପୁରାଇବାକୁ ଚେଷ୍ଟା କରିବ, ମୋଠୁ ଗାଳି ଶୁଣିବ, ମୁଁ ଇଆଡ଼ୁ ସିଆଡ଼ୁ କହିବି, ତାପରେ କହିବ ଏଇ କହିଦେଲା, ମୋ ଉପରେ ଅଭିଶାପ ଦେବ। ଭାଇ, ଅଭିଶାପ ପକାଅନି ଭାଇ, ମୁଁ ସେଇଆ ମୁଁ ଏତେ ବାଟ ଯିବାକୁ ଚାହୁଁନି। ଅଭିଶାପ ପକାଅନି, ତମେ ତମ ଲାଇଫରେ ରୁହ, ଆମ ପରିବାରରେ ଆମେ ରହୁ, ସେ ଯିଏ ବି ହଉ। ମୁଁ କହିଦେଉଛି, ମୋ ବାପାଙ୍କୁ ଛାଡ଼ିଦେଲେ ଆଉ ଯିଏ ବି ହଉ କହିଦେଉଛି, ପ୍ଲିଜ୍ ମୁଣ୍ଡ ପୁରାଅନି। ମୁଁ ଯଦି ହେଲେ ହଉ ସକ୍ସେସ୍ ହେବି, ନହେଲେ ନାହିଁ। ତ ଛାଡ଼ନ୍ତୁ ଗାଇଜ୍, ଏବେ ଏରା କହିବା କଥା ନୁହଁ, ବହୁତ ମାନେ ଇରିଟେଟ୍ ହେଇକି ଅଛି। ତ ପ୍ଲିଜ୍ ଆଜିଠୁ ମୋତେ ବନ୍ଦ କରିବା। ମୁଁ କିଛି ଗୋଟେ କାମ କରୁଛି, ସକ୍ସେସ୍ ହେଲେ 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 ହେବି, ନହେଲେ ନାହିଁ। ମୁଁ କହୁଛି ନା, ମୁଁ ସକ୍ସେସ୍, ସମସ୍ତେ ସକ୍ସେସ୍ ତ ହେଉନାହାନ୍ତି ନା। ତ ମୁଁ ଏମିତି ଦୁଇ ତିନିଟା କମ୍ପିଟେଟିଭ୍ ପ୍ରିପାରେସନ୍ କଲି, MCA କଲି, ହେଲିନି। ତ ଏଇଟା ବି ସେମିତି ଗୋଟେ କରୁଛି, ହେବି ହେବି, ନହେଲେ ନାହିଁ। ତ ମୁଁ ତାପରେ ଜବ୍ କରିବି, କ'ଣ ଅଛି ଭାଇ? ଗୋଟେ ଜିନିଷ ହେଉଛି ମୋ ଭଉଣୀ ବାହାଘର ଇଏ ହେଲେ ସେଇଟା ଆମେ ଟେନସନ୍, ମୁଁ ସେଇଟା ମୁଁ ମୋ ଝିଅ ବାହାଘରକୁ ବହୁତ ଖୁସିରେ, ବହୁତ ଧୁମଧାମରେ କରିବି। ଆଉ ଯେତିକି ଇମ୍ପୋର୍ଟାଣ୍ଟ ଦରକାର ରିଲେଟିଭ୍, ମୁଁ ସେତିକି ହିଁ ଡାକିବି। ମୋ ବାପା ମା ଡାକିବାକୁ ଚାହିଁବେ, ହଁ ଡାକିବେ, ମୋର କିନ୍ତୁ ତାଙ୍କ ସହିତ କିଛି ମୋ ବାହାଘରକୁ ମୁଁ ଜାଣିଛି ମୋତେ କାହାକୁ ଡାକିବାର ଅଛି, କାହାକୁ ଡାକିବାର ନାହିଁ। ତ ପ୍ଲିଜ୍ ତମମାନେ ମୁଣ୍ଡ ପୁରାଅନି, ହେଲା। ଅଯଥା ନହେଲେ ମୋଠୁ ଗାଳି ଶୁଣିବ, ଏଠୁ କହିଲା, ଇଏ କହିଲା, ସେ ଖରାପ, ଇଏ ସେ। ଭାଇ, ମୁଁ ଦେଖ, ଆପଣମାନେ ମୁଣ୍ଡ ପୁରଉଛନ୍ତି, ମୁଁ ତାପରେ ପଛେ କିଛି କହିବି, ସେଇଟା ଆପଣମାନଙ୍କୁ ବହୁତ ଖରାପ ଲାଗିବ। ପଛରେ ଏଠୁ କହିବ ଏଇ ଖରାପ ପୁଅଟା। ଭାଇ, ଏମିତି ଜଜ୍ କରିବା କ'ଣ ଦରକାର? ତ ତାଠୁ ବେଟର୍ ଆପଣମାନେ ମୁଣ୍ଡ ନ ପୁରାଅ। କ'ଣ ହେଉଛି ଆଗକୁ। ଏବେ ମୁଁ ଯାଉଛି ଗାଧୋଇବି, ଗାଧୋଇ ସାରିଲା ପରେ ଦେଖା ଅଛି। ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ବାଲ୍ଟି ପାଣି ନେଇ ଆଇଲି, ମଗ, ଏଇଟା ପାଣି ଦିଆହେବ ସେ ଗଛ ମାନଙ୍କରେ, ସେ ଗଛ ମାନଙ୍କରେ ସବୁ ପାଣି ଦିଆହେବ। ଦେଖନ୍ତୁ ଗାଇଜ, ବାବା ସେପଟେ ପାଣି ଦେଉଛନ୍ତି ଗଛରେ, ମୁଁ ତ ବାଲ୍ଟିଏ ପାଣି ନେଇ ଆଇଲି। ଆଉ ଏବେ ଏଇସବୁ ଗଛମାନଙ୍କରେ ପାଣି ଦିଆ ହେଇସାରିଲାଣି। ତାପରେ ସେପଟେ ସବୁ ଗଛରେ ନା ବାବା ପାଣି ଦେଉଛନ୍ତି। ଦେଖନ୍ତୁ ଗାଇଜ, ଗଛଟା ପବନରେ ଉଡ଼ି ଯାଉଛି ବୋଲି ରୋଜା କେମିତି ଧରିକି ରଖିଛି ତାକୁ। ପଇଲା ପଇଲା ପଇଲା, ଏ ପଇଲା ପଇଲା ଲୋ ପଇଲା। ଆରେ ରଖୁନୁ, ଏମିତି ରଖେ। ହଁ, କିଛି ହବନି, ନାଇଁ କିଛି ହବନି, ରଖୁନୁ। ନାଇଁ ପଡ଼ିବନି କିଛି, ରଖୁନୁ। ଆରେ ରଖୁନୁ, ପଡ଼ିବନି ବାବୁଲୁ। ଆରେ ଆରେ ରଖୁନୁ, ରହିବ, କିଛି ହବନି। ଛାଡ଼େ, ହଁ ଛାଡ଼େ, ଆସ୍ତେ ଛାଡ଼େ। ହଁ ରହିଲା, ଛାଡ଼େ ଛାଡ଼େ, ହାତ ଛାଡ଼େ ଛାଡ଼େ। ଚେରୁକୁରି।